5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସି ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଥିବା ଐତିହାସିକ ଓ ସାହିତ୍ୟିକ ମନ୍ମଥ ମନୋଜ ସ୍ମାରକୀ ପୀଠ ପରିଦର୍ଶନ କରିଛନ୍ତି। ଗତକାଲି ଏହି ଐତିହାସିକ ପୀଠକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ଦେହାନ୍ତ ପରେ ତାଙ୍କ ଶଙ୍ଖାରୀସ୍ଥିତ ପୈତୃକ ବାସଭବନକୁ ଐତିହ୍ୟ ସ୍ମାରକୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। 2021ରେ ଓଡ଼ିଶା ସରକାରଙ୍କ ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ଏହି ଐତିହ୍ୟ ସ୍ମାରକୀ ପୀଠର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ମନୋଜ ଦାସଙ୍କ ପରିବାର ଓ ଅଞ୍ଚଳବାସୀ।
ମୁଁ ତ କାଲିଠୁ ଖୁସି ଅଛି ଯେ ଇନାଗୁରେସନ୍ ସରିଗଲା ବୋଲି। ଆଉ ସାର୍ ଆସିଲେ ଆଉ ଟିକେ ଅଧିକା ଖୁସି ହେଲି। ସାର୍ ବି ସବୁ ବୁଲିକି ଦେଖିଲେ, ସାର୍ ବି ଖୁସି ହେଲେ। ଆଉ କ'ଣ ଦରକାର ଅଛି ବି ପଚାରିଲେ। ମୋର ବି ଯାହା ଯାହା ରହିଯାଇଛି ମୁଁ ସେଗୁଡ଼ା କହିଲି, ସବୁ ହେବ ବୋଲି କହିଲେ। ଆଜି ବି ଆହୁରି ପ୍ରତିଶ୍ରୁତି ପାଇଲା ପରେ ଆହୁରି ଖୁସି।
ଆମେ ତ କୃତଜ୍ଞତା ଜ୍ଞାପନ କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ପାଣ୍ଡିଆନ ସାର୍ ବିଶେଷ ଭାବେ ବି ଗତ ବର୍ଷ ସେ ଆସିଥିଲେ ଏଠିକି, ତଦାରଖ କରିଥିଲେ କେମିତି କାମ ତ୍ୱରାନ୍ୱିତ ହେବ ବୋଲି। ଏବଂ ଗତକାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପ ଉଦ୍ଘାଟିତ ହେଲା ପରେ ସାର୍ ବି ଘୋଷଣା କରିଥିଲେ ଯେ ମୁଁ ଆସନ୍ତାକାଲି ସକାଳେ ଆସୁଛି ବୋଲି। ଆମେ ସବୁ ଉଲ୍ଲସିତ ଆନନ୍ଦିତ ହୋଇଯାଇଥିଲୁ। ଯାହା ହଉ, ତାଙ୍କ କଥା ଅନୁସାରେ ସେ ଆଜି ପହଞ୍ଚିଥିଲେ ଏବଂ ଦେଖି ସେ ଆତ୍ମହରା ହେଇପଡ଼ିଛନ୍ତି, ଯେମିତି ଭାବେ ଯେ ସୁନ୍ଦର ଭାବରେ ସଜାଯାଇଛି।
ପାଣ୍ଡିଆନ ସାର୍ଙ୍କୁ ଆଜି ମନ୍ମଥ ମନୋଜ ସ୍ମାରକୀରେ ପାଇ ଆମେ ବହୁତ ଖୁସି, ଭୋଗରାଇବାସୀ ଅତ୍ୟନ୍ତ ଖୁସି। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ଯୋଗୁଁ ଆଜି ଭୋଗରାଇବାସୀ ଏହି ସ୍ମାରକୀ ପାଇଁ ସାରା ଭାରତବର୍ଷରେ ପରିଚିତ ପାଇଛନ୍ତି। ତେଣୁ ଆଜି ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି।